ଷ୍ଟୋକ୍ସ ଆସିବା ପରେ ଏମ୍ଏସ୍ଡି ଛାଡ଼ିବେ କି କ୍ୟାପ୍ଟେନ୍ସି? ଷ୍ଟୋକ୍ସ ବିଷୟରେ କ'ଣ କହିଲେ ଗେଲ୍? ଚେନ୍ନାଇ ସୁପର କିଙ୍ଗସ୍ ଆଗାମୀ ଆଇପିଏଲ୍ 2023 ପାଇଁ ବେନ୍ ଷ୍ଟୋକ୍ସଙ୍କୁ ଦସ୍ତଖତ କରି ନିଲାମରେ ସେମାନଙ୍କର ସର୍ବୋତ୍ତମ କ୍ରୟ ମଧ୍ୟରେ ଗୋଟିଏ ବୋଲି ପ୍ରକାଶ କରିଛି। ଯେତେବେଳେ ଡ୍ୱେନ୍ ବ୍ରାଭୋ ଟୁର୍ଣ୍ଣାମେଣ୍ଟରୁ ଅବସର ଘୋଷଣା କଲେ, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଗୋଟିଏ ଅଲରାଉଣ୍ଡର ଆବଶ୍ୟକତା ଥିଲା, ଯିଏ ବ୍ୟାଟ୍ ଓ ବଲ୍ ସହିତ ସମାନ ଭାବରେ ଭଲ ପ୍ରଦର୍ଶନ କରୁଥିବ। ସେହି ସ୍ଥାନ ପୂରଣ କରିବା ପାଇଁ ବେନ୍ ଷ୍ଟୋକ୍ସ ଯଥେଷ୍ଟ ବୋଲି କହିଛି ସିଏସ୍କେ। ଇଂଲିଶ ଷ୍ଟାର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ଏକ ଚମତ୍କାର 16.25 କୋଟିରେ ବିକ୍ରି ହୋଇ ନିଲାମର ଇତିହାସରେ ତୃତୀୟ ସ୍ଥାନରେ ରହିଛନ୍ତି। ସେପଟେ ଗୁରୁତ୍ୱପୂର୍ଣ୍ଣ ଅଧିଗ୍ରହଣରେ ବିଶ୍ଳେଷକ ଏବଂ ପ୍ରଶଂସକମାନେ ପ୍ରଶ୍ନ କରିଥିଲେ ଯେ ଷ୍ଟୋକ୍ସଙ୍କ ପାଇଁ ଏମ୍ଏସ୍ ଧୋନି ସିଏସ୍କେ ଅଧିନାୟକ ପଦବୀ ଇସ୍ତଫା ଦେବେ କି? କାରିବିଆନ୍ ଷ୍ଟାର ଖେଳାଳି କ୍ରିସ୍ ଗେଲ୍ ଏହି ପ୍ରସଙ୍ଗରେ କେବଳ ଗୋଟିଏ ଧାଡ଼ିରେ ନିଜର ବିଚାର ପ୍ରଦାନ କରି କହିଛନ୍ତି, ଧୋନି ଯେତେବେଳେ ଖେଳିବା ଆରମ୍ଭ କରନ୍ତି, ସେ କେବଳ ନିଜ ଦଳ ପାଇଁ ନେତୃତ୍ୱ କରିବା କଥା ଚିନ୍ତା କରନ୍ତି। ମୁଁ ଭାବୁଛି ଷ୍ଟୋକ୍ସ ଆରାମରେ ବସି ଏମ୍ଏସ୍ଡିକୁ ସମ୍ମାନ କରିବେ ଏବଂ ତାଙ୍କ କାର୍ଯ୍ୟ କରିବାକୁ ଦେବେ ବୋଲି କ୍ରିସ୍ ଗେଲ୍ କହିଛନ୍ତି। ଷ୍ଟୋକ୍ସ ଆଇପିଏଲ୍ରେ କୌଣସି ଦଳର ସ୍ଥାୟୀ ଅଧିନାୟକ ଭାବରେ କାମ କରିନାହାନ୍ତି ସତ, କିନ୍ତୁ ତାଙ୍କର ବର୍ତ୍ତମାନର ସଫଳତା, ଇଂଲଣ୍ଡ ରେଡ୍ ବଲ୍ ଦଳକୁ ଆଗକୁ ନେବା ଏବଂ ଟି-20 ଫର୍ମାଟରେ ତାଙ୍କର ପାରଦର୍ଶିତା ସମସ୍ତଙ୍କୁ ଆକର୍ଷିତ କରିଛି। ସେଥିପାଇଁ ପ୍ରଶ୍ନ ଉଠୁଛି ଯେ ଷ୍ଟୋକ୍ସଙ୍କ ଯୋଗଦାନ ପରେ ଧୋନି ଇଂରେଜ ଖେଳାଳିଙ୍କ ଉପରେ ଅଧିନାୟକତ୍ୱ ଦାୟିତ୍ୱ ଛାଡ଼ିଦେବେ କି? ଏହା ଆଗରୁ ମଧ୍ୟ ହୋଇଥିଲା। ଆଇପିଏଲ୍ 2022ର ଆରମ୍ଭରେ ରବୀନ୍ଦ୍ର ଜାଡେଜାଙ୍କୁ ଏହି ପଦ ସୌଂପି ଦିଆଯାଇଥିଲା। ଅବଶ୍ୟ ଏହା ସକାରାତ୍ମକ ଫଳାଫଳ ପ୍ରଦାନ କରିନଥିଲା, ଯାହାଦ୍ୱାରା ଧୋନି ଅଧିନାୟକତ୍ୱ ପଦବୀକୁ ପୁଣି ଥରେ ଆରମ୍ଭ କରିଥିଲେ। ଷ୍ଟୋକ୍ସଙ୍କ ପାଖରେ ଜାଡେଜାଙ୍କ ଭଳି ଅଧିନାୟକତ୍ୱ ଅଭିଜ୍ଞତାର ଅଭାବ ରହିଛି ସତ, ସେ ଏ ବର୍ଷ 10ଟି ମ୍ୟାଚ୍ ମଧ୍ୟରୁ 9ଟି ଟେଷ୍ଟ ମ୍ୟାଚ୍ ବିଜୟ ହାସଲ କରି ବାଜବଲ ରଣନୀତି ସହିତ ଫର୍ମାଟରେ ବିପ୍ଳବ ଆଣିଥିଲେ। ଷ୍ଟୋକ୍ସ ସିଏସ୍କେରେ ସାଇନ୍ ହେଲା ପରେ ଗେଲ୍ ସିଏସ୍କେକୁ ପ୍ରଶଂସା କରି କହିଛନ୍ତି ଯେ ଉଭୟ ଷ୍ଟୋକ୍ସ ଏବଂ ଧୋନି ବୋର୍ଡରେ ରହିବା ଦଳ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ ବୋଲି ପ୍ରକାଶ କରିଛନ୍ତି। ଏଥର ଡ୍ରେସିଂ ରୁମ୍ରେ ଦୁଇଟି ଚମତ୍କାର ଦିମାଗ ରହିବେ, ଏମ୍ଏସ୍ଡି ଏବଂ ବେନ୍ ଷ୍ଟୋକ୍ସ। ସବୁଠାରୁ ଲାଭଦାୟକ ଏହା ଯେ ଷ୍ଟୋକ୍ସ ଠାରୁ ଯୁବ ଖେଳାଳିମାନେ ବହୁତ କିଛି ଶିଖିବେ ବୋଲି ଆଶା କରାଯାଉଛି। ଏବେ ମଧ୍ୟ ସିଏସ୍କେରେ ଡିଜେ ବ୍ରାଭୋଙ୍କ ଭଳି ଖେଳାଳିମାନେ ଅଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆଇପିଏଲ୍ ସିଜନରେ ଫିଟ୍ ରହିବେ ନା ନାହିଁ, କିନ୍ତୁ ଆଶା କରାଯାଉଛି ପୁରା ସିଜନରେ ଫିଟ୍ ରହିବେ ବୋଲି ଗେଲ୍ କହିଛନ୍ତି ଓ ତାଙ୍କୁ ସୌପାଯାଇଥିବା ଦାୟିତ୍ୱକୁ ଦୁଇ ହାତରେ ଗ୍ରହଣ କରିବେ ବୋଲି ମଧ୍ୟ କହିଛନ୍ତି।